ଚାଷୀଙ୍କୁ ମିଳୁନାହିଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅର୍ଥରାଶି। ବାଲେଶ୍ୱର ରେମୁଣା ବଡ଼ପାଳ ସେବା ସମିତିର କିଛି ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ରାଶି ମିଳିନଥିବା ଅଭିଯୋଗ ହୋଇଛି। ବଡ଼ପାଳ ସେବା ସମବାୟ ସମିତି ଅଧୀନରେ ଥିବା ଚାଷୀ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅର୍ଥରାଶି ଆବେଦନ କରିଥିଲେ। ମାତ୍ର 30% ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯୋଜନାର ଅର୍ଥରାଶି ଆସିଥିବା ବେଳେ 70% ଚାଷୀଙ୍କ ଖାତାକୁ ଅର୍ଥ ଅଦ୍ୟାବଧି ଆସିନାହିଁ। ଏ ସମ୍ପର୍କରେ ଚାଷୀ ବାରମ୍ବାର ସେବା ସମବାୟ ସମିତିର ଅଧ୍ୟକ୍ଷ ଓ ବ୍ୟାଙ୍କ ଶାଖା ପରିଚାଳକଙ୍କୁ ଭେଟିଛନ୍ତି। ହେଲେ କୌଣସି ସୁଫଳ ନ ମିଳିବାରୁ ଅନ୍ୟଥା ଫସଲ ବୀମା ଯୋଜନା ଅର୍ଥ ତୁରନ୍ତ କିପରି ବ୍ୟାଙ୍କ ଖାତାକୁ ଆସିପାରିବ, ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ଦାବି ଜଣାଇଥିଲେ। ଏଥିସହ 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବେ ବୋଲି ଚେତାବନୀ ମଧ୍ୟ ଦେଇଥିଲେ।
ନା, ମୋ ନାଁ ଶ୍ରୀନାଥ ମହାନ୍ତି, ଘର ହେଉଛି ବଡ଼ପାଳ ପଞ୍ଚାୟତ, ଗୋପାଳପୁର ଗାଁ। ଆଜି ଆମେ ଆସିଛୁ, ମୁଁ ପ୍ରଧାନମନ୍ତ୍ରୀ ଶସ୍ୟ ବୀମାରେ ଯେଉଁ ଇନ୍ସୁରାନ୍ସ କରିଥିଲୁ, ସେ ଇନ୍ସୁରାନ୍ସ ପଇସା ବର୍ତ୍ତମାନ ସୁଦ୍ଧା ସମସ୍ତ ଅଦର ବ୍ୟାଙ୍କକୁ ସବୁ ଯାଇସାରିଛି। କେବେ ଆମ କୋଅପରେଟିଭ ବ୍ୟାଙ୍କର ଯେତେ ଆକାଉଣ୍ଟ ଅଛି, ସେ ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ଯାଇପାରି ନାହିଁ। ତେଣୁ ଆମେ ଏକଥା ଶାଖା ପରିଚାଳକଙ୍କୁ ମଧ୍ୟ ଏ ବାବଦର ଲିଖିତ ଜଣେଇଛୁ, ଏଆର୍ଙ୍କୁ ଜଣେଇଛୁ, ଡିଆର୍ଙ୍କୁ ଜଣେଇଛୁ, ବ୍ୟାଙ୍କ ସେକ୍ରେଟାରୀଙ୍କୁ ଜଣେଇଛୁ, ଆଉ ତା ବାଦର ଏସ୍ପିଙ୍କୁ ମଧ୍ୟ ଜଣେଇଛୁ, ସମସ୍ତ ଆଇଆଇସିଙ୍କୁ ମଧ୍ୟ ଜଣେଇଛୁ। ଏସବୁ ଜଣେଇ ସାରିଲା ପରେ ବର୍ତ୍ତମାନ ସୁଦ୍ଧା ଆମକୁ କିଛି ସୁଫଳ ମିଳୁନାହିଁ। ଏଣୁ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ଜଣାଉଛୁ, ଏହାର ସୁଫଳ ଆମକୁ ଦେଲେ ଆମେ ଚାଷୀମାନେ ଉପକୃତ ହେବୁ।
ମୋ ନାଁ କମଳ ଲୋଚନ ପଣ୍ଡା, ବଡ଼ପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମର ବଡ଼ପାଳ ସେବା ସମବାୟ ସମିତିର ଯେଉଁ ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀମାନେ ଇନ୍ସୁରାନ୍ସ କରିଥିଲେ, ତେଣୁ ଇନ୍ସୁରାନ୍ସର କ୍ଲେମ୍ ପଇସା ଜୁଲାଇ 25 ତାରିଖଠୁ ଚାଷୀମାନଙ୍କର ବ୍ୟାଙ୍କ ଖାତାକୁ ଆସି ସାରିଲାଣି। ଯେଉଁଟାକି ଯେଉଁମାନଙ୍କ ଆଉ କିଛି 90% ଚାଷୀଙ୍କର ସେଇ ସେବା ସମବାୟ ସମିତିର କୋଅପରେଟିଭ୍ ବ୍ୟାଙ୍କ ରେମୁଣା ଶାଖାରେ ଖାତା ଅଛି, କିନ୍ତୁ ସେ ଖାତାରେ ଏପର୍ଯ୍ୟନ୍ତ କୌଣସି ଇନ୍ସୁରାନ୍ସ କ୍ଲେମ୍ ରାଶି ଜମା ହୋଇପାରି ନାହିଁ। ତା ବାବଦରେ ନେଇକି ଆମେ ବାରମ୍ବାର ରେମୁଣା କୋଅପରେଟିଭ୍ ବ୍ୟାଙ୍କର ଶାଖା ପରିଚାଳକ, ଆମର ବଡ଼ପାଳ ସେବା ସମବାୟ ସମିତିର ସମ୍ପାଦକ ସମସ୍ତଙ୍କ ପାଖକୁ ଚାଷୀମାନେ ଯାଇଛନ୍ତି। ଗଲା ପରେ ବି ଆର କିଛି ସୁଫଳ ଏପର୍ଯ୍ୟନ୍ତ ପାଇପାରୁନୁ। ତେଣୁ ଆମେ ବିଧିବଦ୍ଧ ଭାବରେ ଜିଲ୍ଲାପାଳଙ୍କ ଅବଗତିରେ ଏଇଟା ଜଣାଉଛୁ କି ଆମର ଆଗାମୀ 7 ଦିନ ଭିତରେ ଚାଷୀମାନଙ୍କର ଜମା ଖାତାକୁ ଇନ୍ସୁରାନ୍ସ କ୍ଲେମ୍ ରାଶି ଆସିବାର କେମିତି ପ୍ରକ୍ରିୟା ଅଛି, ସେଟାକୁ ଟିକେ ତଦାରଖ କରିବେ। 7 ଦିନ ଭିତରେ ଯଦି ଆମ ଚାଷୀମାନଙ୍କ ଖାତାକୁ ଜମା ରାଶି ନ ଆସେ, ଇନ୍ସୁରାନ୍ସ କ୍ଲେମ୍ ରାଶିଟା ନ ଆସେ, ତେଣୁ 7 ଦିନ ପରେ ଆଗାମୀ ସୋମବାର ଦିନ ଆମେମାନେ ଗଣତାନ୍ତ୍ରିକ ପଦ୍ଧତି ହିସାବରେ ବିଧିବଦ୍ଧ ଭାବରେ ଶୃଙ୍ଖଳାର ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ଚାଷୀ ଧାରଣାରେ ବସିବେ।